ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଦେଖିବା ମଣିଷ ମାଂସ ଖାଇବା ଉଚିତ କି ନୁହଁ। ଜଣେ ବାବା ଦାବି କରି ବା କହୁଅଛନ୍ତି, ମାନେ ମଣିଷ ମାଂସ ଖାଇବା ଉଚିତ ନାହିଁ, ଏମିତି କହୁଅଛନ୍ତି। ଆଉ ତାଙ୍କ ନାମ ହେଉଛି ସନ୍ତ ରାମପାଲ। ଆପଣମାନେ ହୁଏତ ଜାଣିଅଛନ୍ତି ସେମାନଙ୍କୁ। ତାଙ୍କର ଶାସ୍ତ୍ର ତ ହୁଏ କହେ ନାହିଁ, ତାଙ୍କର ଶାସ୍ତ୍ର କହେ ନାହିଁ ମାଂସ ଖାଇବାକୁ, କିନ୍ତୁ ବାଇବେଲକୁ ମଧ୍ୟ କହୁଛି, ବାଇବେଲ ପଢ଼ି କହୁଛନ୍ତି, ବାଇବେଲ ମଧ୍ୟ ମାଂସ ଖାଇବାକୁ ଅଧିକାର ଦେଇନାହିଁ। ଏହା ସେ କହୁଛନ୍ତି ଗୋଟେ ଦାବିର ସହିତ, ସେ ଗୋଟେ ପଦ ପର୍ବକୁ ନେଇକି। ଦେଖନ୍ତୁ ସାର୍ ପ୍ରଥମେ ସେ ଭିଡ଼ିଓ।
ईश्वर ने एक और कमाल किया है कि मनुष्यों के लिए मांस खाने का आदेश उस परम पिता का नहीं है जिसने सब ब्रह्मांडों की रचना की, जो कुल का मालिक है। आगे देखिएगा इसी उत्पत्ति ग्रंथ में अब 29 श्लोक में देखो। फिर परमेश्वर ने उनसे कहा, मनुष्यों को, सुनो, जितने बीज वाले छोटे छोटे पेड़ सारी पृथ्वी के ऊपर हैं और जितने वृक्षों में बीज वाले फल होते हैं, वे सब मैंने तुमको दिए हैं, वे तुम्हारे भोजन के लिए। अब पूर्ण परमात्मा का कोई आदेश नहीं है मांस आहार करने का किसी भी मनुष्य को। और ये कितना बुरी तरह खाते हैं, ये का कोई आदेश नहीं है मांस आहार करने का किसी भी मनुष्य को। और ये कितना बुरी तरह खाते हैं ये ईसाई लोग।
ନିଶ୍ଚୟ ଦେଖିଲେ, ସେ କହୁଅଛନ୍ତି ମାଂସ ଖାଇବାକୁ କୌଣସି ପ୍ରକାର ଅଧିକାର ଦେଇନାହିଁ ଲୋକମାନଙ୍କୁ, ତଥାପି ଖାଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। कितने बुरे तरह खाते हैं ईसाई लोग। ସେ ଆଦି ପୁସ୍ତକ 1 ଅଧ୍ୟାୟ ତାର 29 ପଦକୁ ନେଇକି କହୁଛନ୍ତି। ଏହି ବାବା ଜାଣିନାହାନ୍ତି ଆଉ ଗୋଟେ ଜାଗାରେ ଲେଖାଯାଇଛି, ଯାହାକି ଏ ବାବା ସେ ଗୋଟେ ପଦକୁ ପଢ଼ିକି ଆଉ ଖାଇବା କଥା ନୁହେଁ ବୋଲି କହୁଛନ୍ତି। ଆସନ୍ତୁ ଆମେ ବାକ୍ୟ ପଢ଼ିବା। ସେଇ ବାବା କେଉଁ ପଦପର୍ବ ନେଇ କହୁଛନ୍ତି। ସେଇ ପଦପର୍ବ ହେଉଛି ଆଦି ପୁସ୍ତକ ତାର 1 ଅଧ୍ୟାୟ ତାର 29 ପଦ। ସେ ଯାହା ଲେଖାଯାଇଛି, ଆପଣମାନେ ମୋ ସହିତ ଖୋଲନ୍ତୁ ବାଇବେଲ 1:29। ଏଇଠି ଲେଖାଯାଇଛି, ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ। ଏଇଟା କହିଥିଲେ, ଏଇଟା ହିଁ ପଢ଼ୁଛି ସେ, ଏଇଟା ହିଁ ପଢ଼ୁଛନ୍ତି ସେ ବାବା। ଆଉ ସେ ଜାଣିନାହାନ୍ତି। ଆଉ 9 ଅଧ୍ୟାୟ ଟିକେ ପଢ଼ିଲେ ସେ ଜାଣିଥାନ୍ତେ। ଆଦି ପୁସ୍ତକ 9 ଅଧ୍ୟାୟ, ଆପଣମାନେ ମୋ ସହିତ ପଢ଼ନ୍ତୁ। ଆଦି ପୁସ୍ତକ 9 ଅଧ୍ୟାୟ ତାର 3 ପଦ, 3 ପଦ ପଢ଼ନ୍ତୁ ମୋ ସାଙ୍ଗରେ। ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ, ଆମ୍ଭେ ହରିତ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ। ଦେଖନ୍ତୁ, ଆଗରେ ଲେଖାଯାଇଥିଲା ସବୀଜ ବା ଶାକ ଦିଆଯାଇଥିଲା। ଆଉ ଏଇଠି ମଧ୍ୟ 3 ପଦରେ କୁହାଯାଉଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ, ଆମ୍ଭେ ହରିତ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ। ସେହି ବୀଜ ଯେ ସଜୀବ, ଯେଉଁଟାକି ସବୀଜ ଯେମିତି ଦେଇଥିଲେ, ଆଉ ଏଇଠି ମଧ୍ୟ ଆମମାନଙ୍କୁ ସେହି ଗମନଶୀଳ ପଶୁମାନଙ୍କୁ ଦିଆଯାଉଛି ଖାଇବାକୁ। ଏ କଥା ସମସ୍ତେ ଜାଣିବା ଦରକାର। ଆଉ ହୁଏତ ଅନେକ ଲୋକ ଖାଇପାରନ୍ତି ନାହିଁ ନା, କିଛି ପ୍ରୋବ୍ଲେମ୍ ନାହିଁ, ପର୍ସନାଲ। କିନ୍ତୁ ବାଇବେଲ କହେ ସମସ୍ତଙ୍କୁ ଦେଇଛି ଖାଇବାକୁ, ଯେ ଖାଇବ ସେ ଖାଉ, କାହାକୁ ଜବରଦସ୍ତ ନାହିଁ। ଯେ ଖାଉନି ସେ ନ ଖାଉ, ହେଲା। ଆଉ ମୁଁ ଏଇ ଭିଡ଼ିଓରେ ଏହା କହୁନି ଯେ ଆପଣମାନେ ଜବରଦସ୍ତ ଖାଇବାକୁ ପଡ଼ିବ, ସେମିତି କହୁନି। କିନ୍ତୁ ଯାହା ଏଠି ଲେଖାଯାଇଛି ତାହା ଏଇ ବାବା ବୋଧେ ଜାଣିନାହାନ୍ତି, ତାହା ମୁଁ ଏକ୍ସପୋଜ୍ କରୁଛି ଏଇ ବାବାକୁ। ଆଉ ଏଇ 9 ପଦ 3, 9 ଅଧ୍ୟାୟ 3 ପଦରେ ଏମିତି କୁହାଯାଏ। ଦେଖନ୍ତୁ, ଆପଣମାନେ ତ ନିଶ୍ଚୟ ବାକ୍ୟ ପଢ଼ନ୍ତୁ। ଏଇଠି ଆମମାନଙ୍କୁ ପଶୁ ମଧ୍ୟ ଖାଇବାକୁ କୁହାଯାଇଛି। ଆଉ ମୋ ସହିତ ଆଉ ଗୋଟେ ପୁସ୍ତକ ଖୋଲନ୍ତୁ, ମାନେ ଏଇ ବାଇବେଲରେ ହିଁ ଯାହାକି ଲେଖାଯାଇଛି, ଲେବୀୟ 11, ଲେବୀୟ 11 ଦେଖନ୍ତୁ, ଏଇଠି ପଢ଼ନ୍ତୁ ମୋ ସାଙ୍ଗରେ। ଆଉ 1ରୁ ପଢ଼ନ୍ତୁ, 1ରୁ। ତାପରେ ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ପୃଥିବୀସ୍ଥ ପଶୁମାନଙ୍କ ମଧ୍ୟରେ ଏହି ସମସ୍ତ ଜୀବ ଭୋଜନ କରିବ। ପଶୁମାନଙ୍କ ମଧ୍ୟରେ ଯାହାର ଖୁରା ବିଭକ୍ତ ଓ ପାଦ ଚିରା ଓ ଯେ ପାକୁଳି କରେ, ତାହାକୁ ତୁମେମାନେ ବର୍ଜନ କରିବ। ଦେଖନ୍ତୁ, ଏଇଠି ପଶୁମାନଙ୍କୁ ବର୍ଜନ କରିବାକୁ କୁହାଯାଇଛି। କେଉଁ ପଶୁକୁ ବର୍ଜନ କରିବା, କେଉଁ ପଶୁକୁ ବର୍ଜନ ନ କରିବା, ଏଇଠି ସବୁ ବିଷୟ ଲେଖାଯାଇଛି। ଏହି ବାବା ବୋଧେ ଜାଣିନାହିଁ। ବାବା, ଟିକେ ଆଗକୁ ପଢ଼ିଥାନ୍ତ, ରିସର୍ଚ୍ଚ କରିଥାନ୍ତ, ତାହେଲେ ଜାଣିଥାନ୍ତ ହେଲା। ଆଉ ତୁମେ ଦାବି କରି କହିଦେବ ଯେ ବାଇବେଲ କହୁଛି ମଣିଷମାନେ ମାଂସ ଖାଇବା ଉଚିତ ନୁହଁ ବା ପଶୁ ଖାଇବା ଉଚିତ ନୁହଁ। ବାଇବେଲ ପଢ଼ିନଥିବା ଲୋକ ଏମିତି ହିଁ କୁହନ୍ତି। ଟିକେ ଟିକେ ପଢ଼ିଦେବେ, ଏଇଠିର ସେଇଠିର ପଢ଼ିଦେବେ ଆଉ ଏମିତି କହିବେ। ଟିକେ ପଢ଼ନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏତିକି ଥିଲା ଏ ଭିଡ଼ିଓ ଏକ୍ସପୋଜ୍ କରିବାର। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଆଉ ଭାଇ ଭଉଣୀମାନେ ସେୟାର କରନ୍ତୁ, ଯାହାରି ଫଳରେ ସମସ୍ତେ ଜାଣିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଆପଣ ସବସ୍କ୍ରାଇବ୍ କଲେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।